ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ Last Choice second hand car ସୋରୁମ୍ରେ। ଲାଷ୍ଟ ଚଏସ୍ର ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଡେସ୍କ୍ରିପ୍ସନ୍ରେ ବି ଦେଇଦେବି। ତେବେ ଆମ ଚ୍ୟାନେଲ୍ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ତେବେ ଆମ ସାଙ୍ଗରେ ଅଛନ୍ତି ଲାଷ୍ଟ ଚଏସ୍ର ମ୍ୟାନେଜର ଲଳିତ ଭାଇ। ଲଳିତ ଭାଇ, ନମସ୍କାର। ତ ଲଳିତ ଭାଇ, ଆପଣ ଯଦି କହିବା ଦିୱାଲିରେ ସବୁ କେତେ ଗାଡ଼ି କ'ଣ ବିକ୍ରି ହେଇଛି?
ବହୁତ ଗାଡ଼ି ବିକ୍ରି ହେଇଛି, ଛୋଟ ଛୋଟ ଗାଡ଼ି।
ସେ ଆମର ହ୍ୟାଚବ୍ୟାକ୍ ସେଗମେଣ୍ଟର?
ହ୍ୟାଚବ୍ୟାକ୍ ସେଗମେଣ୍ଟର, ତାପରେ ଆମର ସିଡାନର ବି, ସିଆଜ, ହୋଣ୍ଡା ସିଟି।
ତେବେ ଲଳିତ ଭାଇ, ଦିୱାଲିରେ ଆମର କେଉଁ ସେଗମେଣ୍ଟ ଗାଡ଼ି ବେଶୀ ବିକ୍ରି ହେଇଛି?
ଗାଡ଼ି ଆମର ଶୁଣନ୍ତୁ, ହ୍ୟାଚବ୍ୟାକ୍ ଆଇଟମ୍ ବହୁତ ବିକ୍ରି ହେଇଛି, ମଲ୍ଟି ସିଡାନ ବି ଯାଇଛି, ତାପରେ ଏମିତି ହ୍ୟାଚବ୍ୟାକ୍ ସବୁ ମିଶିକି ଯାଇଛି।
ତେବେ ଆପଣଙ୍କର ଏଠି ଆମର ସେକେଣ୍ଡ ହ୍ୟାଣ୍ଡ କେଉଁ ସେଗମେଣ୍ଟ ଗାଡ଼ି ଅଧିକ ରୁହେ ସବୁବେଳେ?
ସିଡାନ।
ସେଡାନ।
ସିଡାନ, ହ୍ୟାଚବ୍ୟାକ୍ ଦୁଇଟା ଯାକ।
ଆଉ କେଉଁ କମ୍ପାନୀ ଗାଡ଼ି ବେଶୀ ବିକ୍ରି ହୁଏ?
ବେଶୀ ଆମର ମାରୁତିର ଆଉ ହୁଣ୍ଡାଇର।
ମାରୁତି ଆଉ ହୁଣ୍ଡାଇ।
ହୁଣ୍ଡାଇର।
ତେବେ ଏଠି ଆପଣ ଦେଖିପାରେ ଲଳିତ ଭାଇ ସବୁ ଗାଡ଼ି ବିଷୟରେ କହିବେ, ତାଙ୍କ ପାଖରେ କେଉଁ କେଉଁ ଷ୍ଟକ୍ ଅଛି, କେଉଁ କେଉଁ ମଡ଼େଲର ଗାଡ଼ି ଅଛି, ପ୍ରାଇସ୍ କେତେ ଟଙ୍କା ଅଛି। ତେବେ ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରା ଏକ୍ସୟୁଭିର ବ୍ଲାକ୍ର ଗୋଟେ ଅଛି 500, ମହିନ୍ଦ୍ରା XUV 500। ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଆପଣଙ୍କର W11 ଅଛି, ଟପ୍ ଆଣ୍ଡ top end Model, ହଁ।
ପୁରା top end model.
ଏଇଟା ପୁରା ବ୍ରାଣ୍ଡ ନ୍ୟୁ କାର୍ଟା, ନ୍ୟୁ କାର୍ଟା ଅଛି। ତାପରେ ଆପଣଙ୍କର ଏଇଟା କ'ଣ ଆର ଫିଚର୍ସ କହିଲେ ଆପଣଙ୍କର ଆଲୁଏଲ୍ ରହୁଛି, କ୍ୟାମେରା ଫ୍ୟାମେରା ସବୁ ରହୁଛି, ତାର ଏୟାର ବ୍ୟାଗ୍ ରହୁଛି, ହେଲା, ସବୁ ଅଛି ତାର।
ଏଇ କେତେ ବର୍ଷର ଗାଡ଼ି?
ଏଇଟା 2018 ରହୁଛି।
2 ବର୍ଷର ଗାଡ଼ି।
ହଁ।
ପ୍ରାଇସ୍?
ପ୍ରାଇସ୍ ରହୁଛି ଆର 15 ଲକ୍ଷ 50, ନାଇଁ ସରି, 15 ଲକ୍ଷ ରହୁଛି।
15 ଲକ୍ଷ ଟଙ୍କା ରହୁଛି।
15 ଲକ୍ଷ।
ତେବେ ଆପଣ ଦେଖିପାରିଲେ ମହିନ୍ଦ୍ରା XUV 500, 2 ବର୍ଷର ଗାଡ଼ି।
ସେଇଟା।
ତେବେ ଆପଣ ଦେଖିପାରିଲେ ମହିନ୍ଦ୍ରା XUV ଗାଡ଼ି 2 ବର୍ଷର ହେଇଗଲାଣି, ଟପ୍ ଏଣ୍ଡ ମଡ଼େଲ ଅଛି, W11 XUV 500, 15 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ତେବେ ତା ପାଖରେ ଅଛି ମାରୁତି ସୁଜୁକି ନେକ୍ସାର ସିଆଜ୍ ଗାଡ଼ି। ଏ ଗାଡ଼ି ବିଷୟରେ ଭାଇ ଟିକେ କୁହନ୍ତୁ।
ଏଇଟା ଆପଣଙ୍କର 2016 ଜୁଲାଇର ଅଛି। ଗାଡ଼ି ସିଙ୍ଗିଲ୍ ଓନର୍ ଅଛି। ତାପରେ ଆର ରନିଂ ହେଇଛି 63,000।
63,000 ଚାଲିଛି।
ସେଇଟା ରନିଂ ହେଇଛି। ତାପରେ ଆର ପ୍ରାଇସ୍ ରହୁଛି ଆପଣଙ୍କର 6,80,000 ରହୁଛି। ପ୍ରାଇସ୍ ବି ଅନ୍ the table negotiable ଅଛି।
6,80,000 ଟଙ୍କା। ଆମର ଡିଜେଲ ନା ପେଟ୍ରୋଲ?
ଡିଜେଲ୍ ଅଛି, VDI।
VDI।
VDI.
ଭାଇ, ଯଦି କହିବା ଏ ଗାଡ଼ିର ମାଇଲେଜ କେତେ କ'ଣ ଅଛି?
ଆର ଆପଣଙ୍କର ଆସିଯିବ 25।
25?
25।
ପୁରା 25 ଆସିବ ହାଇୱେରେ।
ହଁ, ଆପଣଙ୍କର ଡିପେଣ୍ଡ କରୁଛି, ଆପଣଙ୍କ ଚଲେଇବା ଉପରେ ଡିପେଣ୍ଡ, କିନ୍ତୁ ଆକ୍ଚୁଆଲି ଆଭରେଜ୍ ରହିବ 25।
ତ ଯଦି ସିଆଜ୍ ଗାଡ଼ି କଥା କହିବା, ଆର ଆମର ଯଦି କହିବା ରୋଡ଼ ପ୍ରେଜେନ୍ସ କେମିତି ଅଛି ଏଇନା ବର୍ତ୍ତମାନ?
ରୋଡ଼ ପ୍ରେଜେନ୍ସ?
ରୋଡ଼ ପ୍ରେଜେନ୍ସ ମାନେ କେମିତି କ'ଣ ଚାଲୁଛି ଏ ଗାଡ଼ି, ମାନେ କେତେ ଚାଲୁଛି ଆର?
ଗାଡ଼ି ଆପଣ ଶୁଣନ୍ତୁ ଯେ ଏଇ କୋଶ୍ଚିନ୍ ଯଦି ମୋତେ କଷ୍ଟମର କରିବ, ତାହେଲେ ମୁଁ ତାଙ୍କୁ କ'ଣ କହିବି କହିଲେ?
କ'ଣ?
ଭାଇ, ଆପଣ ଗୋଟେ ଭଲ ମେକାନିକ୍ ମାରୁତିର ନେଇକି ଆସନ୍ତୁ, ତାପରେ ଆପଣ ଜାଣିପାରିବେ ରୋଡ଼ ପ୍ରେଜେନ୍ସ କେମିତି କ'ଣ ଅଛି।
ନାଇଁ, ରୋଡ଼ ପ୍ରେଜେନ୍ସ ମାନେ ଲୋକ ଏଇନା ଆର ସେଲିଂ କେମିତି ହେଉଛି ଗାଡ଼ିର?
ସେଲିଂ ବହୁତ ଟପ୍ ଅଛି ଆର।
ସିଆଜର?
ହଁ, ସିଆଜର।
ପୁରା ଟପ୍ ସେଲିଂ ଅଛି।
ହଁ।
ତେବେ ଆପଣ ଦେଖିପାରିଲେ ମାରୁତି ସୁଜୁକିର ସିଆଜ୍ ଗାଡ଼ି ଏବଂ ଏପଟେ ଆପଣ ଦେଖିପାରୁଥିବେ ଅଛି ଆମର ହୁଣ୍ଡାଇର ସାଣ୍ଟ୍ରୋ ଅଛି। ଭାଇ, ଇଏ କେତେ ବର୍ଷର ଗାଡ଼ି?
ଏଇଟା ଆପଣଙ୍କର 2008ର ଅଛି। ସିଙ୍ଗଲ ଓନର ଗାଡ଼ି ଅଛି। ତାପରେ ଆର ରନିଂ ହେଇଛି 60 ନା 50 ମାନେ ଏମିତି ମୁଁ ଦେଖିନି ଏଇଟା, 60 ଅଣ୍ଡର, ହଁ, ପେଟ୍ରୋଲ ଭର୍ସନ ଗାଡ଼ି, ହଁ, 60,000 ତଳକୁ ହେବ।
60,000 ତଳକୁ ହେବ ନାଇଁ କି?
ଏଇଟା ଆର ପ୍ରାଇସ୍ ବହୁତ ବିଲୋ ଅଛି, ଲକ୍ଷେ 40 ଅଛି ଆର ପ୍ରାଇସ୍ ବି ନେଗୋସିଏବଲ୍ ଅଛି।
ପ୍ରାଇସ୍? ଏଇଟା ଷ୍ଟାର୍ଟିଂ ମଡ଼େଲ, ଆପଣ ସୋରୁମ୍ ଯଦି କହିବେ ଷ୍ଟାର୍ଟିଂ ମଡ଼େଲ।
ଷ୍ଟାର୍ଟିଂ ମଡ଼େଲ, ହଁ, ଷ୍ଟାର୍ଟିଂ ମଡ଼େଲ, ହଁ।
ଆଉ ଏଇଟା ବି ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ଏଇଟା ପେଟ୍ରୋଲ।
ପେଟ୍ରୋଲ।
ଏଇଟା ଆମର କହିବାକୁ ଗଲେ ଫ୍ୟାମିଲି
ଏଇଟା ଆପଣଙ୍କର i10 ଦେଖିଦିଅନ୍ତୁ ଆପଣ, i10 ଏ ସାଣ୍ଟ୍ରୋ ଜିଙ୍ଗ ଅଛି ଏଇଟା।
ଏଇଟା ଜିଙ୍କ। ତ ଏଠି ଆପଣ ଆଉ ସବୁ ଗାଡ଼ି ଏପଟ ସାଇଡ଼୍ରେ ଦେଖିପାରୁଥିବେ। ଏଠି ଅଛି ହୁଣ୍ଡାଇର ଭର୍ନା ଗୋଟେ, ଡୁଆଲ ଟୋନ୍ କଲର୍ ଅଛି, ବ୍ଲାକ୍ ସିଲଭର। ଭାଇ, ଇଏ କେତେ ବର୍ଷର ଗାଡ଼ି ହେଇଗଲାଣି?
ଏଇଟା ଆପଣ 2016ର ଅଛି।
2016। ପ୍ରାଇସ୍?
ପ୍ରାଇସ୍ ଆପଣଙ୍କର 6 ଲକ୍ଷ 50 ଅଛି।
6 ଲକ୍ଷ 50।
50 ଅଛି। ସିଙ୍ଗଲ ଓନର ଗାଡ଼ି, ଅଟୋମେଟିକ୍ ଭର୍ନା ଏଇଟା 1.1.6।
ଆଉ କେତେ? ଅଟୋମେଟିକ୍। ହଁ, ତାହେଲେ ଭାଇ, ତାହେଲେ ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ଆପଣ ଡିଜେଲ୍ ଅଛି।
କେତେ ବର୍ଷର କହିଲେ?
ଏଇଟା 2016ର।
ଏଇଟା ପୁରା ଅଟୋମେଟିକ୍ ଗାଡ଼ି।
ଅଟୋମେଟିକ୍।
ଇଏ କେତେ ମାଇଲେଜ ଦେଉଛି?
ଏଇଟା ଏର ରହିଯିବ ତଥାପି ଆପଣଙ୍କୁ 25 ରହିବ।
ପ୍ରାଇସ୍ଟା?
ଆଉ ପ୍ରାଇସ୍ଟା ଆପଣ 6 ଲକ୍ଷ 50।
6,50,000। ଏବେ ଏ ଗାଡ଼ି ନୂଆ କେତେ ଟଙ୍କା ପଡ଼ୁଛି?
ଏଠି ଆପଣଙ୍କର ଆସିଯିବ 14 ଲକ୍ଷ ପାଖାପାଖି।
14 ଲକ୍ଷ, ନୂଆ ଭେରିଏଣ୍ଟ ନାଇଁ କି? ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି, ମାରୁତି ସୁଜୁକିର ସୁଇଫ୍ଟ। ଭାଇ, ଇଏ କେତେ ବର୍ଷର ଗାଡ଼ି?
ଏଇଟା ଆପଣଙ୍କର 2015ର ଅଛି।
ପ୍ରାଇସ୍?
ପ୍ରାଇସ୍ ଆପଣଙ୍କର ଏଇଟା 4 ଲକ୍ଷ 30 ଅଛି।
ଆଉ କେତେ ଚାଲିଛି?
ଏଇଟା ରନିଂ ହେଇଛି 63,000।
ଆଉ ଟାୟାର କଣ୍ଡିସନ୍ କେମିତି କ'ଣ ଅଛି?
ତ ଭଲ ଅଛି ଗାଡ଼ି, ଟାୟାର କଣ୍ଡିସନ୍ ତ ନ୍ୟୁ ଅଛି ପୁରା।
ଗାଡ଼ି ଭଲ ଅଛି, ମାନେ ଟାୟାର ଚେଞ୍ଜ କରିବା ଦରକାର ନାହିଁ, ନାଇଁ କି?
ହଁ, ନାଇଁ, ଟାୟାର ଚେଞ୍ଜ କରିବା ଦରକାର ନାହିଁ।
ରେନଲ୍ଟ ଡଷ୍ଟର ବ୍ରାଉନ୍ କଲର୍ର ଗୋଟେ ଗାଡ଼ି ଅଛି। ଭାଇ, ଇଏ ଡିଜେଲ ନା ପେଟ୍ରୋଲ?
ଏଇଟା ଆପଣ ଡିଜେଲ୍ ଆସିବ।
ଆର ପ୍ରାଇସ୍ କେତେ ଅଛି?
ଆର ପ୍ରାଇସ୍ ଅଛି 4 ଲକ୍ଷ 80 ଅଛି।
4 ଲକ୍ଷ 80।
ହଁ,
ଆଉ କେଉଁ ବର୍ଷର ଗାଡ଼ି?
ଏଇଟା ଆପଣ 2013ର।
2013। ଯଦି ରେନଲ୍ଟ ଗାଡ଼ି କଥା କହିବା, ଏଇ ଡଷ୍ଟର ଗାଡ଼ି କେତେ କ'ଣ ଦେଉଛି ମାଇଲେଜ?
16 ଅଛି, 16।
16।
16।
ତେବେ ଆପଣ ଲାଷ୍ଟ ଚଏସ୍ର ଏଠି ଲାଷ୍ଟ ଗାଡ଼ି ଦେଖିପାରୁଥିବେ, ହୁଣ୍ଡାଇ i10 ବୋଧେ।
ହଁ, I10।
ଇଏ କେତେ ବର୍ଷର ଗାଡ଼ି ଅଛି?
ଏ ଆପଣଙ୍କର 2008ର ଅଛି।
12 ବର୍ଷ ଗାଡ଼ି। ଆଉ ପ୍ରାଇସ୍ କେତେ କ'ଣ ଅଛି?
ଆର ପ୍ରାଇସ୍ ଅଛି ଆପଣଙ୍କର 1,85,000।
1,85,000। କେତେ ଚାଲିଛି?
53।
53,000।
53,000।
ଆଉ ଟାୟାର କଥା ଯଦି କହିବା, କେମିତି କ'ଣ ଅଛି?
ଟାୟାର ତ ନ୍ୟୁ ଅଛି ପୁରା, ଦେଖୁନାହାନ୍ତି, ଟାୟାର ତ ନ୍ୟୁ ଅଛି।
53,000 କିଲୋମିଟର ଚାଲିଛି। ଗାଡ଼ି କେତେ ବର୍ଷର?
2008ର।
12 ବର୍ଷର ଗାଡ଼ି, ପ୍ରାଇସ୍?
1,85,000।
1,85,000 ଟଙ୍କାରେ ଆପଣ ଅନ୍ the table negotiable ଅଛି, ଆପଣ ପାଇଯିବେ ହୁଣ୍ଡାଇ i10।
ଲକ୍ଷେ ପଞ୍ଚାଅଶୀ, ନେଗୋସିଏବୁଲ୍।
ତ ଲଳିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସମୟ ଦେଲେ। ଆପଣ ଲାଷ୍ଟ ଚଏସ୍ର ନମ୍ବର ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିପାରିବେ, ଡେସ୍କ୍ରିପସନ୍ରେ ବି ଦେଇଦେବି। ତେବେ ଆପଣଙ୍କ ବଜେଟ୍ ହିସାବରେ ଆପଣଙ୍କୁ କେଉଁ ଗାଡ଼ି ଭଲ ଲାଗୁଛି, ଆସିକି ଏଠି ଆପଣ ଆରାମସେ ନେଇପାରିବେ। ଭାଇ ବି ଲୋକେସନ୍ କହିଦେଇଛନ୍ତି। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ସେତିକି କହି ମୁଁ ରହିଲି, ନମସ୍କାର।